ଭାରତର ସାତ ଗୋଟି ଶକ୍ତିଶାଳୀ ଘାତକ କମାଣ୍ଡ ଜଳ, ବାୟୁ, ଜଙ୍ଗଲରେ ରହି ଶତ୍ରୁଙ୍କୁ ଥରାଇବାର ରଖନ୍ତି ସାମର୍ଥ୍ୟ। ସାପ କଙ୍କଡ଼ା ଖାଇ ନିଅନ୍ତି ଟ୍ରେନିଂ। ରାତି ଅନ୍ଧାରରେ ଶତ୍ରୁଙ୍କୁ ନିପାତ କରି ଦେଶକୁ ଦେଉଛନ୍ତି ସୁରକ୍ଷା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ଆର୍ମଡ ଫୋର୍ସ ଦୁନିଆର ସବୁଠାରୁ ଶକ୍ତିଶାଳୀ ସେନାମାନଙ୍କ ମଧ୍ୟରୁ ଅନ୍ୟତମ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ ଏବଂ ନେଭି ସେନାର ତିନି ଗୋଟି ଶକ୍ତି। କିନ୍ତୁ ସେନାର ଏହି ଶକ୍ତି ଭିତରେ ବି ଏମିତି କିଛି କମାଣ୍ଡ ଫୋର୍ସେସ୍ ଅଛନ୍ତି, ଯେଉଁମାନେ ଲୋକଙ୍କର ସୁରକ୍ଷା ପାଇଁ ଜୀବନକୁ ବାଜିରେ ଲଗାଇ ଦିଅନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଏହି କମାଣ୍ଡମାନଙ୍କୁ ଖୋଜା ପଡ଼େ। ଆଜି ଆମେ ଆପଣମାନଙ୍କୁ ଦେଶର ସବୁଠାରୁ ଘାତକ, ଶାନଦାର ଏବଂ ବୁଦ୍ଧିମାନ କମାଣ୍ଡୋ ଫୋର୍ସେସ୍ଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ଆଗରେ ଶତ୍ରୁ ଆଣ୍ଠୁ ମାଡ଼ିକି ବସିବାକୁ ବାଧ୍ୟ ହୁଅନ୍ତି। ଏହି ଲିଷ୍ଟର ପ୍ରଥମ ନମ୍ବରରେ ଆସନ୍ତି କୋବ୍ରା କମାଣ୍ଡୋ। ଆପଣଙ୍କୁ କହି ରଖୁଛୁ କି ଏହି କମାଣ୍ଡୋ ସିଆର୍ପିଏଫ୍ର ଏକ ସ୍ୱତନ୍ତ୍ର ୟୁନିଟ୍। କୋବ୍ରା କମାଣ୍ଡୋ ଗରିଲା ଯୁଦ୍ଧ ତଥା ଜଙ୍ଗଲର ବିପଦପୂର୍ଣ୍ଣ ବାତାବରଣରେ ସର୍ଭାଇଭ୍ କରିବା ପାଇଁ ସ୍ପେଶାଲ ଟ୍ରେନିଂ ନେଇଥାନ୍ତି। ଜଙ୍ଗଲରେ ଆଡ୍ଡା ଜମାଇ ବସିଥିବା ନକ୍ସଲଙ୍କ ଉପରେ ଏମାନେ ଆକ୍ରମଣ କରିଥାନ୍ତି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଗରୁଡ଼ କମାଣ୍ଡୋ। ଭାରତୀୟ ବାୟୁସେନାର ବଳ ହେଉଛନ୍ତି ଏହି ଗରୁଡ଼ କମାଣ୍ଡୋ। ଜଳ, ବାୟୁ ଏବଂ ରାତିର ଅନ୍ଧାରରେ ଶତ୍ରୁଙ୍କୁ ମାରିବାର ସାମର୍ଥ୍ୟ ରଖନ୍ତି ଏହି ସେନା। କଡ୍ଡା ଟ୍ରେନିଂ ନେଇ କମାଣ୍ଡୋ ଜଏନ୍ କରିଥିବା ଏହି ବୀର ଏୟାରଫୋର୍ସର ବେସ୍ ଉପରେ ଆତଙ୍କୀ ଆକ୍ରମଣ କରିଲେ ତୁରନ୍ତ ପଦକ୍ଷେପ ନେଇଥାନ୍ତି ଏମାନେ। ତୃତୀୟ ସ୍ଥାନରେ ଅଛନ୍ତି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି, ଯାହାର ଗଠନ 1968 ମସିହାରେ କରାଯାଇଥିଲା। ଏନ୍ଏସ୍ଜି ଯବାନ ତିନି ସେନା, ପୋଲିସ ଏବଂ ପାରାମିଲିଟାରୀ ସେବା ଯୋଗାଇ ଦିଅନ୍ତି। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।